ହ୍ୟାଲୋ ଶାନ୍ତି, ଆରେ ତମ ଦେହ କେମିତି ଅଛି? ଭଲ ଅଛି ତ?
ହଁ, ଭଲ ଅଛି। ହେଇଟି, ତମେ କେତେବେଳେ ଆସିବ କହିଲ?
ଆରେ ଶାନ୍ତି, ଆଜି ମାହାନ୍ତି ବାବୁଙ୍କ ଝିଅର ବାହାଘର, ସିଏ ମତେ ଡାକିଛନ୍ତି। ମୁଁ ଅଫିସରୁ ଫେରିଲା ବେଳେ ତାଙ୍କରି ଘରେ ଭୋଜି ଖାଇ ଦେଇକି ପଳେଇବି, ଆଉ କଣ।
ହେଇଟି, ତମେ ତାହେଲେ ଆଜି ଘରେ ଖାଇବନି ନାଇଁ?
ହଁ ଶାନ୍ତି, ମୁଁ ଇଆଡ଼େ ଖାଇକି ଯିବି। ଆଉ ହଁ, ସନିଆକୁ କୁହ ସେ ବାହାରେ ଖାଇଦବ, ତମ ପାଇଁ ବି ନେଇ ଆସିବ।
ସନିଆ, ଏ ସନିଆ, ଆରେ କୁଆଡ଼େ ଗଲୁ? ଇଆଡ଼େ ଟିକେ ଆସିଲୁ।
ଆଲୋ ଅପା, କଣ ହେଲା ମ? ତୁ ମତେ କାହିଁକି ଡାକୁଛୁ?
ଆରେ ସନିଆ, ଭାଇ ଏବେ ଫୋନ କରିଥିଲେ, ସିଏ ସିଆଡୁ ଭୋଜି ଖାଇକି ଆସିବେ। ତୁ ଗୋଟେ କାମ କରେ, ତୁ ଯାଇ ବାହାରେ ଟିକେ କଣ ଖାଇଦେ। ମୋ ଦେହଟା ଭଲ ଲାଗୁନି ତ, ମତେ କାହିଁ ରୋଷେଇ କରିବାକୁ ଇଚ୍ଛା ହଉନି।
ଆଲୋ ଅପା, ତୋ ଦେହ ଏବେ ଠିକ ଅଛି ତ? ନହେଲେ କହିବୁ ଯଦି ଏବେ ଯାଇ ମେଡିକାଲ ଯିବା, ଡାକ୍ତରଙ୍କୁ ଦେଖେଇ ଆସିବା।
ନାଇଁ ରେ ସନିଆ, ଏଇ ସମୟରେ ପରା ଏମିତି ହୁଏ। ତୁ ଜମା ମୋ କଥା ଚିନ୍ତା କରନା, ତୁ ଯା ବାହାରେ ଖାଇଦବୁ, ମୁଁ ଏଠି ଟିକେ ରେଷ୍ଟ ନଉଛି।
ବାହାଘର ପ୍ରସେସନ, ତାହେଲେ ତ ଭଲ ହେଲା। ଆଉ ଏଇ ବରଯାତ୍ରୀରେ ନାଚି ନାଚି ଯିବି, ମନ ଭରି ପେଟ ପୁରା ଖାଇବି, ପଇସାକୁ ପଇସା ବଞ୍ଚିଯିବ, ଆଉ ଭଲ ଖାଇବା ମିଳିଯିବ ଯେ।
ଆରେ ତମେ କଣ ଆମ ବରଯାତ୍ରୀରେ ନାଚୁଛ? ତମେ କଣ ଆମ ଲୋକ? ଆଁ?
ହଁ ମୋ ଭାଇ, ମୁଁ ପରା ପୁଅର ମାଉସୀର ପୁଅର ପିଇସି ଝିଅର ଭାଇ।
ଏ, ତମେ ତାହେଲେ ଆମ ଦୀପୁର ଭାଇ। ହଉ, ଭଲ କି ନାଚ, ପୁରା ବୋବାଲ କର।
ହେରା ଭାଇ, ହଁ ମ, ଆଜି ଆମେ ଏମିତି ନାଚିବ ଯେ ଯେମିତି କଲୋନୀ ସାରା ଲୋକ ପଦାକୁ ପଳେଇ ଆସିବେ ମ।
ଆରେ ଭାଇ, ଆରେ ଆରେ, ହାଲିଆ ହେଇଯାଉଛୁ ନା କଣ? ନବୁ ନବୁ?
ନାଇଁ ମୋ ଭାଇ, ମୁଁ ସେଗୁଡାକ ନିଏନି, ମୁଁ ତ ଏମିତି ଭଲରେ ନାଚିବି ଆଉ।
ତୁ ଗୋଟେ କାମ କର, ତୁ ନାଗି ନାଗି ତ ପକା, ମୁଁ କେଳା ହେବି, ତୁ ସାପ ହବୁ।
ହେ, ମୁଁ ସାପ ହେବି? ନାଇଁ ମୋ ଭାଇ, ତମେ ସାପ ହୁଅ, ମୁଁ କେଳା ହେବି ମ।
ହଉ, ଠିକ ଅଛି, ହଉ ଯା, ନାଗି ନାଗି ତ ଲଗା।
ଭାଇମାନେ, ଝିଅ ଘର ପହଞ୍ଚିଗଲା, ଚାଲ ଚାଲ, ଆଗ ଖାଇଦବା, ତାପରେ ଯାଇକି ମଜା କରିବା ଆଉ।
ନାଇଁ ନାଇଁ ନାଇଁ, ଆଗ ଚାଲ ଝିଅକୁ ଦେଖିବା, ତାପରେ ଫଟୋ ଉଠେଇବା, ତାପରେ ଯାଇକି ଖାଇବା।
ହେରା ନାଇଁ ମୋ ଭାଇ, ପ୍ରଥମେ ଭୋଜି ଖାଇଦବା ଆଉ, ନହେଲେ ଭୋଜି ସରିଯିବ ଯେ।
ଆଁ, କଣ କହିଲୁ? ଭୋଜି ସରିଯିବ? ଆମେ ହେଲୁ ବରଯାତ୍ରୀ, ଆମେ ଭୋଜି ଖାଇବାନି ଯିବା? ଚାଲୁ, କିଏ ଦବନି ଦେଖିବା।
ଏ ଭାଇ, କଣ କଣ ସବୁ ଆଇଟମ କରିଛ?
ସାର୍, ମାଛ, ଚିକେନ, ରାଇସ୍, ଖଟା, କ୍ଷୀରି ସବୁ ହେଇଛି।
ଏ, ଖାଲି ମାଛ ଚିକେନ କରିଛ, ମଟନ କରିନ? ହେରା ଭାଇ, ତମେ କଣ ବରଯାତ୍ରୀଙ୍କ ପାଇଁ ସ୍ପେସିଆଲ କିଛି କରିନ?
ଆଜ୍ଞା, ଆମେ କ'ଣ କରିପାରିବୁ, ଯାହା ମହାନ୍ତି ବାବୁ କହିଛନ୍ତି।
ଆମେ କିଛି ଜାଣିନୁ, ଆମକୁ ମଟନ ଦରକାର। ମଟନ ଆଣ, ନହେଲେ ବାହାଘର ଏଇଠୁ ବନ୍ଦ।
ହଁ,
ହେଇପାରିବନି।
ଉଠ ସବୁ।
ଚାଲ ଚାଲ ସବୁ। ଆରେ ଆରେ ଆରେ, କଣ ହେଲା? ଆରେ, କଣ ହେଇଛି ମତେ କୁହନ୍ତୁ। ମୁଁ ଝିଅର ବାପା, ମୁଁ ସବୁ ଠିକ କରିଦେବି। କଣ ହେଲା ଆଜ୍ଞା?
ହଏ ମଉସା, ତମ ଜ୍ୱାଇଁ ଗୋଟେ ଏତେ ବଡ ଚାକିରି କରିଛି, କେତେ ଦାମିକିଆ ଦାମିକିଆ ବରଯାତ୍ରୀ ଆସିଛନ୍ତି, ଆଉ ତମେ ମଟନ କରିନ?
ଆରେ ବାବୁ ମାନେ, ମୁଁ ଗୋଟେ ଗରିବ ଲୋକ। ଜୀବନ ସାରା ଯାହା ମୁଁ ସଞ୍ଚୟ କରି ରଖିଥିଲି ସବୁ ସେ ବାହାଘରରେ ଖର୍ଚ୍ଚ କରିଦେଇଛି। ଆଜ୍ଞା, ମୋ ପାଖରେ ଆଉ କିଛି ନାହିଁ। ଟିକେ ବାବୁମାନେ ଏଥର ଚଳେଇ ଦିଅନ୍ତୁ ଆଜ୍ଞା।
ସେ କଥା ହେଇପାରିବନି। ଯଦି ମଟନ ଦବ ଦବ, ନହେଲେ ଖାଇବା ଫାଇବା ସବୁ ଫୋପାଡ଼ି ଦବୁ।
ହଉ ବାବୁମାନେ, ମୁଁ ତମମାନଙ୍କୁ ହାତ ଯୋଡୁଛି, ଯାହା ହେଇଛି ତାକୁ ଟିକେ ଖାଇକି ଚଳେଇ ଦିଅନ୍ତୁ।
କଣ କହିଲ? ତା ମାନେ ତମେ ମଟନ ଦବନି? ଆରେ ଅନେଇଛ କଣ? ଫୋପାଡ଼ା ସବୁ।
ଏ ବାବୁମାନେ, ବାବୁମାନେ, ଏ ଜିନିଷ ଗୁଡ଼ା ଫୋପାଡ଼ନ୍ତୁନି ଆଜ୍ଞା, ମୁଁ ମରିଯିବି ଆଜ୍ଞା, ମରିଯିବି, ମୁଁ ମରିଯିବି ଆଜ୍ଞା, ମୋ ବାବୁମାନେ ଟିକେ ମରିଯିବି। ଏ ଖାଇବା ଗୁଡ଼ା ଫୋପାଡ଼ନ୍ତୁନି।
ଆରେ ସାଙ୍ଗ, ଦେଖରେ, ମଦ ପିଇ ପିଲାଗୁଡ଼ା କେମିତି ହଉଛନ୍ତି।
ଚାଲୁ ଚାଲୁ, ଦି ପାହାର ବଜେଇ ଦେଲେ ଏକା ଥରେ କି ନିଶା ଉତୁରିଯିବ। ଚାଲ।
ହଁ, ଧ ଧ, ସେ ବାଉଁଶ ଧ। ଦି ପାହାର ଦେଲେ ଏକାଥରେ ତାଙ୍କ ନିଶା ଉତରିଯିବ।
ଆରେ ଭାଇ, ଆରେ ଭାଇ, ଆରେ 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 ଭାଇ, ରହ ରହ। ଆରେ ଭାଇ, ତାକୁ ବାଡ଼ାନି। ଆରେ ଭାଇ, ଆରେ ଭାଇ, ଟିକେ ରୁହ, ମୋ କଥା ଟିକେ ଶୁଣ।
କି ମାଡ଼!
କି ମାଡ଼! ଆଉ କେବେ ଭୁଲ ହବନି, ଆଉ ଖାଇବୁନି, ଆଉ ପିଇବୁନି ଜମା। ଆରେ ସୋନିଆ, ତୁ ଏଠି? ଆରେ ତୁ ଏ ବରଯାତ୍ରୀରେ କଣ କରୁଥିଲୁ?
ହେରା ଭାଇ, ଏଇଟା ବା ମୋ ସାଙ୍ଗର ବାହାଘର ଥିଲା, ସେଥିପାଇଁ ମୁଁ ତାଙ୍କ ବରଯାତ୍ରୀରେ ଆସିଥିଲି ମ।
ଆଜ୍ଞା, ଏମାନଙ୍କୁ ଆପଣ ଚିହ୍ନି ନାହାନ୍ତି। ଏମାନେ ସବୁ ମଦ ପିଇ ଆସି ଏଠି ଗଣ୍ଡଗୋଳ କରୁଛନ୍ତି ଆଉ ଖାଇବା ସବୁ ନଷ୍ଟ କରୁଛନ୍ତି।
ଆରେ ଭାଇମାନେ, ଆରେ ତମମାନେ ଏମିତି କାହିଁ ହଉଛ? ତମମାନେ ବରଯାତ୍ରୀ ଆସିଛ ଆଉ ମଦ ପିଇକି ଗଣ୍ଡଗୋଳ କରିବାଟା କଣ ଠିକ ହଉଛି?
ହଉ ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ। ଆଉ ଏମିତି ମଦ ପିଇବୁନି କି କାହା ବାହାଘରରେ ଏମିତି ହଇରାଣ ଲୋକଙ୍କୁ କରିବୁନି। ଆମକୁ କ୍ଷମା କରିଦିଅ।
ଭାଇମାନେ, ବାହାଘର ହଉଛି ଗୋଟେ ଶୁଭ କର୍ମ, ଆଉ ଆପଣମାନଙ୍କର ମଦ ପିଇବା ଦ୍ୱାରା ଯଦି କାହାର ବାହାଘର ଭାଙ୍ଗି ଯାଉଛି ତାହେଲେ କେତେ ଖରାପ କଥା କହିଲେ।
ହେରା ଭାଇ, ସେମାନେ ସିନା ମଦ ପିଇଥିଲେ, ହେଲେ ମୁଁ ମଦ ପିଇନି ମ। ହେଲେ ଏମାନେ ବି ମତେ ମାରିଲେ।
ହଉ ଠିକ ଅଛି, ଯାହା ତ ହେଲା ହେଲା, ଏବେ ଘରକୁ ଚାଲେ।
ଆଉ କାହା ବାହାଘରରେ ବାଟି ମଦ ପିଇକି ଯିବିନି। ଦରକାର ପଡ଼ିଲେ ମୁଁ ମୋ ବାହାଘରରେ ବି ଯିବିନି କି ଏମିତି ମାଡ଼ ଆଉ ଖାଇବିନି।
ମହାନ୍ତି ବାବୁ, ଆପଣ ଆଉ କାହିଁ ଠିଆ ହେଲେ? ସିଆଡ଼େ ପରା ବାହାଘର ଆରମ୍ଭ ହେଲାଣି, ଯାଅ ସେପଟେ ବାହାଘର ପାଇଁ ରେଡି କର।
ହେରା ଭାଇ, ମୁଁ ତମକୁ ଗୋଟେ କଥା ଲୁଚେଇଥିଲି ମ। ପ୍ରକୃତ କଥା ହେଲା, ସେ ବରଯାତ୍ରୀରେ ସେ ବର ମୋ ସାଙ୍ଗ ନୁହେଁ ଯେ।
କଣ କହିଲୁ? ତୋ ସାଙ୍ଗ ନୁହଁ? ଆଉ ସେ କିଏ?
ହେରା ଭାଇ, ମାଗଣା ମଟନ ଖାଇବା ଆଶାରେ ମୁଁ ପରା ମିଛରେ ବରଯାତ୍ରୀ ହେଇ ତାଙ୍କ ସାଙ୍ଗରେ ପଳେଇଥିଲି।
ଭଲ ହେଇଛି, ତୋ ଭଳିଆ ବରଯାତ୍ରୀଙ୍କୁ ଏଇଭଳିଆ ମାଡ଼ ନିହାତି ଦରକାର।
ହେରା ଭାଇ, ଅପାକୁ ଟିକେ ଫୋନ କଲ, ଘରେ ପଖାଳ ଅଛି କି ନାହିଁ? କିଛି ଖାଇନି ତ, ଭାରି ଭୋକ ହେଲାଣି।
ଆରେ ପଖାଳ ଥିଲେ କଣ ହବ, ଘରେ ତ ରୋଷେଇ ହେଇନି କି ତରକାରୀ ବି ନାହିଁ, ଆଉ ଖାଇବୁ କେମିତି?
ହେରା ଭାଇ, ମୁଁ କଣ ଛାଡ଼ିଛି? ମାଡ଼ ଖାଇବା ପୂର୍ବରୁ।